ସମସ୍ତଙ୍କୁ ପ୍ଲିଜ୍ ନମସ୍କାର, welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ବର୍ତ୍ତମାନ ମୁଁ ଆପଣଙ୍କ ସମ୍ମୁଖରେ ଗୋଟେ ଫଟୋ ରଖିଦେଉଅଛି। ସେଇ ଫଟୋକୁ ଦେଖିଲା ପରେ ଆପଣମାନେ ଭାବୁଥିବେ, ଏଇଆ କ'ଣ ଫିର୍? ମୁଁ ଆପଣଙ୍କୁ କହିବି, ଏଠାରେ ପାଷ୍ଟରଙ୍କୁ ଜବରଦସ୍ତ କରିକି ସେଇ ପାଷ୍ଟରଙ୍କୁ ଜୟ ଶ୍ରୀରାମ କରିବା ପାଇଁ କୁହାଯାଇଅଛି ଆଉ ସେଇ ପାଷ୍ଟରଙ୍କୁ ଗୋବର ମଧ୍ୟ ଖୁଆଇ ଦିଆଯାଇଅଛି। ଆଉ ଏଇ ଘଟଣା କୌଣସି ବିଦେଶ ଦେଶର କିମ୍ବା ଆମ ଓଡ଼ିଶା ବାହାରର ନୁହେଁ, ଆମ ଓଡ଼ିଶା ଭିତରେ। ଏହି ପ୍ରକାର ଏକ ମାନେ ଆଶ୍ଚର୍ଯ୍ୟ ଚକିତ ହେବା ପରି ଗୋଟିଏ ମୁଁ ନ୍ୟୁଜ୍ ଆମ ହ୍ୱାଟ୍ସଅପ୍ ଗ୍ରୁପରେ ଦେଖିବାକୁ ପାଇଲି ଅଚାନକ। ଆଉ ସେଠାରେ କ'ଣ ସବୁ ଲେଖାଯାଇଥିଲା, ମୁଁ ତାହା ଆପଣଙ୍କ ସମ୍ମୁଖରେ ପଢ଼ିକି ଶୁଣେଇବି। ଆଉ ମୁଁ ଆପଣ ସମସ୍ତଙ୍କୁ କହିବି, ଆପଣ ଏଇ ଭିଡ଼ିଓକୁ ବହୁତ ସେୟାର କରିବେ ଆଉ ଏ ଘଟଣା କେଉଁ ଜାଗାର ଅଟେ, ଆମେମାନେ ଜାଣିବା ଦରକାର। ଓକେ, ତେବେ ଆସନ୍ତୁ। ଏଠାରେ ଲେଖାଯାଇଅଛି, ଏହି ଘଟଣା 18 ଜାନୁଆରୀ 2026, उड़ीसा के एक गांव में घर में हो रही प्रार्थना सभा को बजरंग दल रोक दिया गया। बजरंग दल जबरन रोक दिया गया। ମାନେ ଓଡ଼ିଶାରେ ହେଉଥିବା ପ୍ରାର୍ଥନା ଗୋଟିଏ ଘର ଭିତରେ ଜବରଦସ୍ତ ମାନେ ରଖିବା ପାଇଁ ଚେଷ୍ଟା କରାଗଲା, जिसका नेतृत्व एक चर्च पादरी कर रहे थे। आरोप है कि पादरी को बुरी तरह से पीटा गया और गंभीर रूप से घायल किया गया। ପାଷ୍ଟରଙ୍କୁ ବହୁତ ମାରିଲେ ଆଉ ସେ ପାଷ୍ଟରଙ୍କୁ ମାନେ ବହୁତ ମାତ୍ରାରେ ସେମାନେ ଅତ୍ୟାଚାର କରିଅଛନ୍ତି। रिपोर्ट के अनुसार बजरंग दल आरएसएस की एक सहयोगी लोगों ने उनसे जय श्री राम का नारा लगवाया और फिर जबरन गोबर खिलाया। ଆଉ ସେଇ ପାଷ୍ଟରଙ୍କୁ ସେଇ ଆରଏସ୍ଏସ୍ ବଜରଙ୍ଗ ଦଳର ଗୁଣ୍ଡାମାନେ, ମଣିଷ ନୁହେଁ, ମଣିଷ ନାମରେ ଗୁଣ୍ଡାଗିରି କରୁଥିବା ଆରଏସ୍ଏସ୍ ବଜରଙ୍ଗ ଦଳ ଆମ ଓଡ଼ିଶାରେ ସେ ପାଷ୍ଟରଙ୍କୁ ଜବରଦସ୍ତ ଜୟ ଶ୍ରୀରାମର ନାରା ଲଗାଇବା ପାଇଁ ବାଧ୍ୟ କଲେ ଆଉ ଗୋବର ମଧ୍ୟ ଖୁଆଇଲେ। हमले के दौरान पादरी की पत्नी और कुछ अन्य लोग किसी तरह जान बचाकर थाने पहुंचने में सफल रहे। आरोप है कि पुलिस को घटनास्थल तक पहुंचने में लगभग 2 घंटा लग गए। ଆମ ଓଡ଼ିଶାର ପୋଲିସକୁ ବି ନା ମୋତେ ବହୁତ ରାଗ ଲାଗୁଛି। କୌଣସି ଜାଗାରେ ଯଦି ଘଟଣା ହେବ, ଯାହା ଦରକାର ଥିବ, ସେଇ ଜାଗାରେ ପୋଲିସ ପହଞ୍ଚିବ ନାହିଁ, କିନ୍ତୁ ଆରଏସ୍ଏସ୍, ବଜରଙ୍ଗ ଦଳ, ଗୋରକ୍ଷକମାନଙ୍କ ପଛରେ ଘୋଡ଼େଇଥିବ ପୋଲିସ। ରାଜନୀତି କର ନାହିଁ ପୋଲିସ। ଭାରତ ଦେଶରେ ଆଇନ ଅନୁସାରେ ଯଦି ଆପଣ ଶପଥ ନେଇକି ପୋଲିସ କାମ କରୁଛନ୍ତି, ତେବେ ସେ ଅନୁସାରେ କର। ପରମେଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି ନା, ଦିନେ ଆପଣଙ୍କୁ ବିଚାର କରିବେ। ଆପଣ କାହା ଅଣ୍ଡରରେ ଥାଇକି କାମ କରୁଛନ୍ତି ନା ଆଇନ ଅନୁସାରେ? ଓକେ, ତାପରେ हमले के दौरान पादरी की पत्नी और कुछ अन्य लोग किसी भी तरह जान बचाकर थाना पहुंचने में सफल रहे। आरोप है कि पुलिस को घटनास्थल तक पहुंचने में लगभग 2 घंटा लगे। घायल पादरी को अस्पताल ले जाने के बजाय पुलिस उन्हें थाने ले गई। ପୋଲିସ ମାନଙ୍କର ଭେଜା ଖରାପ ହେଇଛି କି ଆମ ଓଡ଼ିଶାରେ? ତାଙ୍କୁ ଚୋଟ ପହଞ୍ଚିଛି, ତାଙ୍କର ପରିସ୍ଥିତି ଗମ୍ଭୀର, ତାଙ୍କୁ ଜେଲ୍। ଜଣକୁ କଷ୍ଟ ହେଲେ, ତକଲିଫ ହେଲେ, ମାଡ଼ ହେଲେ ଆମେ ଜାଣିଛୁ ମେଡ଼ିକାଲ ନିଆଯିବ, ଏଟା ନର୍ମାଲି ଲୋକ ବି ଜାଣିଛି। କିନ୍ତୁ ପୋଲିସ କ'ଣ କରୁଛି ଏଠି? ଜେଲ୍ ନେଇକି ଯାଉଛି। यह गांव मुख्य रूप से हिंदू बहुल है। ଏଇ ଯେଉଁ ଜାଗାରେ ପ୍ରାର୍ଥନା ହେଉଥିଲା, ସେଠାରେ ବହୁତ ହିନ୍ଦୁ ଲୋକ ରୁହନ୍ତି। जहां ईसाई समुदाय के केवल सात घर, କେବଳ ସାତୋଟି ଘର ଖ୍ରୀଷ୍ଟିଆନ ଘର ଅଛି। आलोचकों का आरोप, यानी ଯେଉଁମାନେ କଥାବାର୍ତ୍ତା କରୁଥିଲେ ସେମାନଙ୍କ ଆରୋପ ଏହା ଯେ 2014 में मोदी सरकार के सत्ता में आने के बाद से अल्पसंख्यक समुदाय के धार्मिक स्थल पर हमला करने के लिए कट्टरपंथी समूह को खुली छुट्टी मिली हुई है। କୁହାଯାଉଛି, 2014 ପରେ ମୋଦି ଆସିଲା ପରେ ଆଉ ମାଇନରିଟି ମାନଙ୍କ ଉପରେ ସେଠାରେ ବହୁତ ଅତ୍ୟାଚାର ହେଉଛି ଖ୍ରୀଷ୍ଟିଆନ ମାନଙ୍କ ସହିତ। ये भी आरोप लगाया गया है कि अदालत के स्थगन आदेश, स्टे ऑर्डर वे बावजूद स्थानीय प्रशासन द्वारा हजारों घर, दुकान और धार्मिक स्थल गिराए गए हैं। ଅନେକ ଦୋକାନ ଆଉ ଅନେକ ଧାର୍ମିକ ସ୍ଥଳ, ଖ୍ରୀଷ୍ଟିଆନ ମାନଙ୍କର ଚର୍ଚ୍ଚ ଭାଙ୍ଗି ଦିଆଯାଉଛି। ଏ ଘଟଣା କେଉଁ ଜାଗାରେ ଆମ ଓଡ଼ିଶାରେ? ଆଉ ଆପଣ ଯଦି ଜାଣିଛନ୍ତି, ମୋର ଭିଡ଼ିଓ ଅନ୍ୟାନ୍ୟ ରାଜ୍ୟରୁ ଦେଖୁଅଛନ୍ତି, ଅନ୍ୟାନ୍ୟ ଜିଲ୍ଲାରୁ ଦେଖୁଅଛନ୍ତି ଆମ ଓଡ଼ିଶା ଭିତରେ, ଆପଣମାନେ ବିଶେଷ କରିକି ଏଇ ଭିଡ଼ିଓ କେଉଁ ଜାଗାର ମୋତେ ଟିକେ ଇନଫର୍ମେସନ୍ ଦେବେ। ଆଉ ଆମେମାନେ ମୁଖ୍ୟମନ୍ତ୍ରୀଙ୍କୁ ଆପିଲ କରୁଅଛୁ, ସେହି ପୋଲିସ ମାନଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯାଉ, ସେହି RSS ବଜରଙ୍ଗ ଦଳମାନଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯାଉ। This is Bharat, ଏହା ଭାରତ ଅଟେ। କିନ୍ତୁ ଏଠାରେ କ'ଣ ଚାଲିଛି? ଭାରତରେ କ'ଣ ଆଇନ ଚାଲୁଛି, କିନ୍ତୁ ଏଠାରେ କ'ଣ ଚାଲୁଛି? ଆଇନ ନୁହେଁ, ତାଲିବାନ ଶାସନ ଚାଲିଛି। ବଡ଼ ବଡ଼ ନେତା ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ ଚୁପ୍। ପୋଲିସ ପ୍ରଶାସନ ଘଟଣାକୁ ଲୁଚେଇବା ପାଇଁ ଚେଷ୍ଟା କରୁଛି। ଏଠି କ'ଣ ଚାଲିଛି, ଏହି ବିଷୟ ପବ୍ଲିକ ହେବା ଦରକାର। ଆଉ ଏଇ ଘଟଣା ମାନେ କେଉଁ ନ୍ୟୁଜ୍ରେ ପବ୍ଲିଶ ହେଇଛି ଆପଣ ଜାଣିଛନ୍ତି? ଇଣ୍ଡିଆନ୍ ଏକ୍ସପ୍ରେସରେ, ଆମ ଇଣ୍ଡିଆ ନ୍ୟୁଜ୍ରେ ସେଇଟା ମାନେ ପେପରରେ ପ୍ଲାସ୍ ହେଇଅଛି। ଓକେ, ତ ମୁଁ ଶୁଣିକି ବହୁତ ଆଶ୍ଚର୍ଯ୍ୟ ହେଲି। ଏପର୍ଯ୍ୟନ୍ତ ଆମମାନେ ତ ସେଇ ଭିଡ଼ିଓକୁ ଆମେ ପାଇନୁ କି ଘଟଣା ସମ୍ପର୍କରେ ଜାଣିନୁ କିମ୍ବା ଏଠାରେ ଲେଖାଯାଏ ନାହିଁ କେଉଁ ଜାଗାର ଅଟେ। କିନ୍ତୁ ଶୁଣିଲା ପରେ ବହୁତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଧର୍ମନିରପେକ୍ଷ ଦେଶରେ କି ପ୍ରକାର ଆମ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରାଯାଉଅଛି। ଏହି ବିଷୟ ଏକ ଚିନ୍ତା ଆମମାନଙ୍କ ମଧ୍ୟରେ ସୃଷ୍ଟି କରିଅଛି। ତେବେ ଆପଣ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆମେ ସେଇ ପରିବାର ନିମନ୍ତେ ପ୍ରାର୍ଥନା କରିବା। ପ୍ରଭୁଙ୍କର ଦାସଙ୍କୁ ପରମେଶ୍ୱର ବଳବାନ ଓ ସାହସିକ କରନ୍ତୁ, ପୁନର୍ବାର ତାଙ୍କେ ଠିଆ ହୁଅନ୍ତୁ। ଯେଉଁ ଜାଗାରେ ତାଡ଼ନା ହୁଏ, ସେଇ ଜାଗାରେ ଖ୍ରୀଷ୍ଟିଆନିଟି ବଢ଼େ, ଏହା ଆମେ ଭଲ ଭାବରେ ଜାଣିଛୁ। 2008ରେ କନ୍ଧମାଳରେ ଦଙ୍ଗା ହେଲା, ଅନେକ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରାଗଲା। ସେହି ସମୟରେ ମୁଁ ପ୍ରଭୁଙ୍କୁ ଜାଣିନଥିଲି, କିନ୍ତୁ ଯେଉଁ ଜାଗାରେ ଅତ୍ୟାଚାର ହେବ, ସେ ଜାଗାରେ ଲୋକମାନେ ଠିଆ ହେବେ ପ୍ରଭୁଙ୍କ ନାମରେ। ଏହା ପରମେଶ୍ୱରଙ୍କର ବାକ୍ୟ ଅଟେ। ଆପଣ ଭିଡ଼ିଓକୁ ସେୟାର କରିବେ ଆଉ ସେ ପାଷ୍ଟରଙ୍କ ପରିବାରରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଯେଉଁ ମଣ୍ଡଳୀ କମ୍ ଆସୁଥିଲେ, ସେଠାରେ ଅଧିକ ଲୋକ ସେଇ ଗାଁରେ ସାକ୍ଷୀ ହୁଅନ୍ତୁ ପ୍ରଭୁଙ୍କ ପାଇଁ। ଏଇଥିପାଇଁ ଆମେ ସମସ୍ତେ ପ୍ରାର୍ଥନା କରିବା। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆଉ ଭିଡ଼ିଓକୁ ସେୟାର କରିବା ଭୁଲିବେ ନାହିଁ। ଆଉ ଆଗାମୀ ଆମମାନଙ୍କର ଭିଡ଼ିଓ ପାଇବା ପାଇଁ ଆମମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣ ପାଇପାରିବେ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।